ଆମେ ଦେଖୁଛୁ ଯେ ଯେଉଁମାନେ ବାସି ଜିନିଷ ରହୁଛନ୍ତି, ସେ ବାସି ଜିନିଷ ଆମେ ଫୁଡ୍ ଟେଷ୍ଟିଂ ଲ୍ୟାବ୍କୁ ମଧ୍ୟ ପଠେଇଛୁ। ତାର ଆକ୍ଚୁଆଲ୍ କେତେ ଦିନର ରହିଛି, ସେଇଟା ଆମେ ଜାଣିବା ପାଇଁ ଫୁଡ୍ ଟେଷ୍ଟ ଲ୍ୟାବ୍କୁ ମଧ୍ୟ ସାମ୍ପଲ୍ କଲେକ୍ସନ୍ କରିକି ପଠାଉଛୁ ଏବଂ ସମସ୍ତଙ୍କୁ ମଧ୍ୟ କହୁଛୁ, ଏ ଦୀପାବଳି ଯେହେତୁ ଆସୁଛି, ଲୋକ ବହୁତ ବାସି ମିଠା ନେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ ଯେ ଆପଣ ଦେଖି ଚାହିଁକି ହୋଟେଲରୁ ମିଠା ଯାହା କ୍ରୟ କରିବା କଥା କରିବେ ଏବଂ ଯେଉଁ ମିଠା ଦୋକାନୀମାନେ ଅଛନ୍ତି, ଆପଣମାନେ ହାଇଜିନ୍ ମେଣ୍ଟେନ୍ କରିବେ। ଏବଂ ଯେହେତୁ କନଜ୍ୟୁମର ଆସୁଛନ୍ତି ବହୁତ ଆଶାରେ ଆପଣଙ୍କ ପାଖକୁ, ସେଥିଲାଗି ଆପଣଙ୍କ ରେସ୍ପନ୍ସିବିଲିଟି ରହୁଛି ତାଙ୍କୁ ଠିକ୍ ଖାଇବା ଦେବାର।
ଏ ଯୋଉ ହୋଟେଲ ଆଜି ଏନକ୍ୱାରି କଲେ ଦୁକ୍ରିରେ, କ'ଣ ସବୁ ଦେଖିଲେ ଆକ୍ଚୁଆଲି କ'ଣ?
ନା, ଆମେ ଦେଖିଲୁ ତାଙ୍କର ଯେଉଁ ଏକ୍ଜିଷ୍ଟିଂ ବିଲ୍ଡିଂ ପ୍ଲାନ୍ ଅଛି, ଆମେ ତାକୁ ତର୍ଜମା କରିବା ପାଇଁ ଆମେ 4ଟା ବେଳୁ ଲଗେଇଛୁ। ତା ସହିତ ତାଙ୍କର ପାର୍କିଂର ମଧ୍ୟ ପ୍ରୋବ୍ଲେମ୍ ଥିଲା, ତ ତେଣୁ ତାଙ୍କୁ ସେଇଟା ପାଇଁ ଫାଇନ୍ ମଧ୍ୟ ₹11,000 ଫାଇନ୍ ମଧ୍ୟ ପେନାଲାଇଜ୍ କରାହେଇଛି ଏବଂ ସେ ଫାଇନ୍ ମଧ୍ୟ ବାନ୍ଧିଛନ୍ତି। ଏବଂ ତା ସହିତ ତାଙ୍କର ଯେଉଁ କିଚେନ୍ ଅଛି, କିଚେନ୍ରେ ଭେଣ୍ଟିଲେସନ୍ର ଟିକେ କମି ଥିଲା, ତ ଆମେ ତାଙ୍କର ଯେଉଁଟା ଏକ୍ଜିଷ୍ଟିଂ ବିଲ୍ଡିଂ ପ୍ଲାନ୍ ଅଛି, ଆମେ ତାକୁ ତର୍ଜମା କରିକି ଯଦି କୌଣସି ପ୍ରୋବ୍ଲେମ୍ ଅଛି ତାଙ୍କର ବିଲ୍ଡିଂ ପ୍ଲାନ୍ରେ କିମ୍ବା ଗାଇଡ଼ଲାଇନ୍ ଭେରିଏସନ୍ ଅଛି, ତାହେଲେ ଆମେ ତାଙ୍କୁ ଆପ୍ରୋପ୍ରିଏଟଲି ଫାଇନ୍ ଆଦାୟ କରିବୁ।